ମଣିଷ ହେଉଛି ଅମୃତର ସନ୍ତାନ। ସ୍ନେହ, ପ୍ରୀତି, ମମତା, ଭୟ, ଭକ୍ତି ଦ୍ୱାରା ସେ ଜଗତକୁ ଜିଣିପାରେ। ମଣିଷଟି ଏମିତି କିଛି କାମ କରିବା ଉଚିତ ନୁହେଁ, ସେ ବଞ୍ଚିଥିଲା ବେଳେ ବହୁତ ତିରସ୍କାରର ପାତ୍ର ହେବ, କେବଳ ପ୍ରଶଂସାର ପାତ୍ର ହେଇପାରିବନି। ଜଗତରେ ସମସ୍ତେ ତାକୁ ନିନ୍ଦା କରିବେ। ଏମିତିକି ମରିଗଲା ପରେ ମଧ୍ୟ ତାକୁ କେହି ପ୍ରଶଂସା କରିବେନି। ଏମିତିକି ତାକୁ ବିଲୁଆ କୁକୁର ମଧ୍ୟ ତା ମୁହଁ ଚାହିଁବେ ନାହିଁ କିମ୍ବା ତାଙ୍କ ଶବ ଖାଇବାକୁ ମଧ୍ୟ ଡରିବେ। ସେଭଳି କଥା ଆମେ କରିବା ଉଚିତ ନୁହେଁ। ମହାଭାରତରେ ଯୁଦ୍ଧ ସରିଯାଇଛି, ତାପରେ କୁଢ଼ କୁଢ଼ ଶବ ପଡ଼ିଛି। ଏହି ସମୟରେ ବିଲୁଆ, କୁକୁର, କାଉ ଏବଂ ଶାଗୁଣାମାନେ ଶବମାନଙ୍କୁ ଖାଉଥାନ୍ତି। ସବୁ ଶବ ଗୁଡ଼ିକ ରକ୍ତାକ୍ତ ଖଣ୍ଡିଆ ହେଇକି କିଏ ଖାଉଥାନ୍ତି, କେତେକ ଅଧା ଖାଇଥାନ୍ତି, କାହାକୁ ପୁରା ଖାଇଯାଉଥାନ୍ତି। କିନ୍ତୁ ଗୋଟିଏ ଶବ ପଡ଼ିଥାଏ, ତାକୁ ନା କୁଆ ଖାଉଥାଏ, ନା ଶାଗୁଣା ଖାଉଥାଏ, ନା ବିଲୁଆ ଖାଉଥାଏ, କେହି ଖାଉନଥାନ୍ତି। ତେଣୁ ସେ ଶବଟି କିଏ ଆପଣ ଜାଣିପାରୁଥିବେ। ସେ ଶବଟି ହେଉଛି ଦୁଶାସନର ଶବ। କାରଣ ଦୁଶାସନ ତାର ସମୟ ଭିତରେ, ଯେଉଁ ସମୟରେ ସେ ବଞ୍ଚିଥିଲା ଭିତରେ ଏତେ ଖରାପ କାମ କରିଥିଲା, ଏତେ ଦୁର୍ଦ୍ଦଶ କାମ କରିଥିଲା, ଯାହା ମଣିଷ ପକ୍ଷରେ ସମ୍ଭବ ନୁହେଁ, ଗୋଟେ ମଣିଷ କରିବା ମଧ୍ୟ କେବେ ବି ଉଚିତ ନୁହେଁ, ସେଇଭଳି କାମ କରିଥିଲା। ଯେଉଁଥିପାଇଁ କି ଯେଉଁ ବିଲୁଆ ମାନେ ଯାଉଥିଲେ, ଯେତେବେଳେ ତା ଆଖିକି ଦେଖି ଦେଉଥିଲେ, ତା ଆଖି ମରିଗଲା ପରେ ବି ସେଇ ଆଖି ଗୋଟେ ସୁନ୍ଦର ଆଖି ନଥିଲା, ସେଇ ପିଶାଚ ଆଖି ଏବେ ବି ମଧ୍ୟ ମଣିଷକୁ ଆକ୍ରାନ୍ତ କରିବାକୁ ଅନେକ ରହିଥିଲା। ସେମାନେ ଶାଗୁଣା, କାଉ ସମସ୍ତେ ଦେଖୁଥିଲେ ମଧ୍ୟ ସେ ଆଖିକୁ ଅନେଇକି ପଳେଇ ଆସୁଥିଲେ। ତେଣୁ ସମସ୍ତ ମଣିଷ ସମାଜ ଦୁଶାସନ ଭଳିଆ ହେବା ଦରକାର ନୁହେଁ, ଯାହାଫଳରେ କି ମଲା ପରେ ବି ସାଧାରଣ ଲୋକ ତ ତମର ଜୟଗାନ କରିବେ ନାହିଁ, ବିଲୁଆ କୁକୁର ମଧ୍ୟ ତମ ଶବ ଖାଇବାକୁ ଡରିବେ, ତମର ଅପକର୍ମ ପାଇଁ, ତମର ସେଇ ନୀତିହୀନ କର୍ମ ପାଇଁ, ତମର ସେଇ ଦୁର୍ନୀତିଗ୍ରସ୍ତ କର୍ମ ପାଇଁ ଏବଂ ଦୁର୍ଦ୍ଦଶ କର୍ମ ପାଇଁ, ଯାହାଫଳରେ କି ତମକୁ ସମାଜରେ ଦୁଶାସନର ଅବସ୍ଥା ଭୋଗିବାକୁ ପଡ଼ିବ। ସେ ଶବ ହେଇକି ତମେ ଗଡୁଥିବ ସତ, କେହି ତମକୁ ଖାଇବା ପାଇଁ ମଧ୍ୟ ଆସିବେ ନାହିଁ, ପ୍ରଶଂସା ତ ଦୂରର କଥା।